କଳିଙ୍ଗ ମରିନି, ତାକୁ ମାରି ଦେଇଛନ୍ତି। ମୋ ପୁଅ ମେଡିକାଲ ଟେକ୍ନିସିଆନ୍ ହୋଇଥାନ୍ତା। ଭୋ ଭୋ ହୋଇ କାନ୍ଦୁଛନ୍ତି ବାପା ମା। ହଷ୍ଟେଲରେ ଝୁଲୁଛି ପୁଅ। କଳିଙ୍ଗ ଥିଲା ଘରର ସାନ ପୁଅ। ରୋଗୀ ସେବା ଲକ୍ଷ୍ୟ ନେଇ ପୁଅ ପାଠ ପଢୁଥିଲା। ବାପା ମା ପୁଅକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ। ହେଲେ ସବୁକିଛି ଧୂଳିସାତ ହୋଇଗଲା। ସବୁ ସ୍ୱପ୍ନ ପୂରଣ ହେବା ପୂର୍ବରୁ ରାତି ପାହିଗଲା। ରୋଗୀ ସେବା କରିବା ପୂର୍ବରୁ ପୁଅ ଶବ ପାଲଟିଗଲା। ସଫଳତାର ଶୀର୍ଷରେ ପହଞ୍ଚିବା ପୂର୍ବରୁ ହଷ୍ଟେଲ କୋଠରୀରେ ପୁଅର ଝୁଲନ୍ତା ମୃତଦେହ ଦେଖି କାନ୍ଦି କାନ୍ଦି ସଂଜ୍ଞାହୀନ ହୋଇପଡ଼ୁଛନ୍ତି ବାପା ମା। ଦେଖନ୍ତୁ ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ତେନ୍ତୁଳିଆ ଗ୍ରାମର ଭାଗବତ ରାଉତଙ୍କ ପୁଅ କଳିଙ୍ଗ ମେଡିକାଲ ଟେକ୍ନିସିଆନ୍ ହେବା ଲକ୍ଷ୍ୟ ନେଇ ବାରିପଦା ବିଜୁ ପଟ୍ଟନାୟକ ମେଡିକାଲ କଲେଜରେ ଡିଏମ୍ଏଲ୍ଟି କୋର୍ସ କରିଥିଲେ। କୋର୍ସ ଶେଷ କରି ପରୀକ୍ଷା ଦେଇସାରିବା ପରେ ବାଲେଶ୍ୱର ଆଜିମାବାଦ ସ୍ଥିତ ମୁକ୍ତେଶ୍ୱର ଛାତ୍ରନିବାସ ରହି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ପ୍ରଶିକ୍ଷଣ ନେଉଥିଲେ। ପୁଅର ସଫଳତା ନେଇ ବାପା ମା ମଧ୍ୟ ବହୁତ ଖୁସି ଥିଲେ। ମାତ୍ର ଗତକାଲି ରାତିରେ କଳିଙ୍ଗର ଝୁଲନ୍ତା ମୃତଦେହ ହଷ୍ଟେଲ କୋଠରୀରୁ ମିଳିବା ପରେ କାନ୍ଦି କାନ୍ଦି ସଂଜ୍ଞାହୀନ ହୋଇପଡ଼ୁଛନ୍ତି ବାପା ମା। କଳିଙ୍ଗ ବାପା ମାଙ୍କ ସାନ ପୁଅ। ମେଡିକାଲ ବିଭାଗର କାର୍ଯ୍ୟ କରିବା ପାଇଁ ତାର ବେଶ ଆଗ୍ରହ ଥିଲା। ସେଥିପାଇଁ ଅମରଦା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟ ଗ୍ରାଜୁଏସନ୍ କରି ସାରିବା ପରେ ଡିଏମ୍ଏଲ୍ଟି ଅର୍ଥାତ୍ Diploma in Medical Laboratory Technician କରିବା ପାଇଁ ବାରିପଦା ସ୍ଥିତ ବିଜୁ ପଟ୍ଟନାୟକ ମେଡିକାଲ କଲେଜରେ ପଢ଼ୁଥିଲେ। ବାପା ମା ମଧ୍ୟ ତାଙ୍କ ଉପରେ ବେଶ ଭରସା କରିଥିଲେ। ମାତ୍ର ଅଚାନକ ପୁଅର ମୃତ୍ୟୁ ଖବର ପାଇ ଭାଙ୍ଗି ପଡ଼ିଛନ୍ତି। ଗତକାଲି ଅର୍ଥାତ୍ ଶନିବାର ସନ୍ଧ୍ୟା 5ଟାରେ କଳିଙ୍ଗ ସହିତ ମା ସୁକାନ୍ତି କଥା ହୋଇଥିଲେ। ରବିବାର ସକାଳେ ଘରକୁ ଆସିବେ ବୋଲି କହିଥିଲେ କଳିଙ୍ଗ। ମାତ୍ର ରାତି 8ଟା ପରେ ତାଙ୍କ ଫୋନ୍ ବନ୍ଦ ରହିଥିଲା। ଯୋଗାଯୋଗ କରିବା ପାଇଁ ବହୁ ଥର ଚେଷ୍ଟା କରିଥିଲେ। ସାଙ୍ଗସାଥିମାନଙ୍କୁ ଫୋନ୍ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ରାତି 11ଟାରେ ପୁଅର ମୃତ୍ୟୁ ଖବର ପରେ ପହଞ୍ଚିଥିଲା। ପୁଅର ମୃତ୍ୟୁ ଖବର ପାଇବା ପରେ ବାପା ମାଆଙ୍କ ପାଦତଳୁ ମାଟି ଖସିଯାଇଥିଲା। ଶାନ୍ତ ସ୍ୱଭାବର ପିଲା କେବେ ଆତ୍ମହତ୍ୟା କରିନଥିବ, ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ କରିଛନ୍ତି ବାପା ମା। ସେପଟେ ପୋଲିସ ଘଟଣାର ତଦନ୍ତ କରି ସତ ସାମ୍ନାକୁ ଆଣିବା ସହିତ ଯଦି ପୁଅକୁ ହତ୍ୟା କରାଯାଇଥାଏ, ତାହେଲେ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।